ଆଇଲେ ଆଇଲେ, ହରେକ ମାଲ, ହରେକ। ପାଖକୁ ଆସ, ପାଖକୁ ଆସ, ଜଲ୍ଦି ଜଲ୍ଦି ନିଅ ଆଜ୍ଞା, ପଚିଯିବ, ସଢ଼ିଯିବ, ଗନ୍ଧ ହବ।
ଭାଇ, ଭାଇ, ଟିକେ ଶୁଣିବେ?
କଣ? କଣ ଭାଇ?
ଆଚ୍ଛା, ତମ ନାଁ ଯାହା ବି।
କୋଉ ଝିଅ ପିଲାଙ୍କର ଭାଇ ଶୁଣିଲେ ମୁଁ କାହାକୁ ଜିନିଷ ଦିଏନି। କଣ ଦରକାର କୁହ?
ମୁଁ ତମ ନାଁ କେମିତି ଜାଣିବି? ମୁଁ ଭାଇ ହିଁ ଡାକିବି ନା।
ନା, ଭାଇ ନୁହଁ, ହେଇ ହେଇ ଡାକୁନ, ହେଇ।
Whatever. ଏ ପ୍ରେସର କୁକରଟା କେତେ ଟଙ୍କା?
ପ୍ରେସର ତମେ କେତେ ଦେଇପାରିବ?
What?
ହଁ, what? କଣ what? କାଣା କାଣା?
ପ୍ରେସର କୁକରର ପ୍ରାଇସ୍ କେତେ? ମୁଁ ଘରକୁ ନେଇକି ଡାଲି ସିଝେଇବି।
ତା ପ୍ରାଇସ୍ ଆପଣ ଧର ପ୍ରେସର କୁକରଟାକୁ ଏଇଟାକୁ ନେବେ, ଏଇଟାକୁ ଧର ନେଇଯିବେ, ଏଇଟାକୁ ଆପଣଙ୍କୁ ପଡ଼ିବ 50 ଟଙ୍କା। ଖାଲି ହ୍ୟାଣ୍ଡେଲଟା ନେବେ, ଏଇଟା ପୁରା 50 ଟଙ୍କା। ଧର ତା ଘୋଡ଼ଣୀଟା ନେଲେ ଏଇଟା ପଡ଼ିଯିବ 99 ଟଙ୍କା। ଯଦି ଟୋଟାଲଟା ସବୁ ନେବେ, ଆପଣଙ୍କୁ ଆପାତତଃ ପଡ଼ିଯିବ ଇଏ ସିଏ ମିଶେଇକିରି
ରୁହନ୍ତୁ ରୁହନ୍ତୁ, ପ୍ରେସର କୁକରଟା ସବୁ ନ ମିଶିକି ନେଲେ ମୁଁ ନେଇକିନା କ'ଣ କରିବି?
6ଟା।
ନାଇଁ, ମୁଁ ସିଟିଟା ନେଇକିନା କୋଉଠି ଲଗେଇବି?
ନା, ଟୋଟାଲ
ଢାଙ୍କୁଣୀଟା ନେଇକି ତମ ମୁଣ୍ଡରେ ଥୋଇବି?
ଏମିତି କ'ଣ କଥାବାର୍ତ୍ତା କରୁଛ? ଏମିତି କ'ଣ କଥା?
ନାଇଁ, ତମକୁ ଆଗେ ରୋଷେଇ ଆସେ ନା? ମତେ ଗୋଟେ କଥା କହିଲ ନା, ଏଇ ସବୁ ଜିନିଷ ପଳେଇ ଆସିଛ ବିକିବାକୁ, ରୋଷେଇ ବାସ କିଛି ଆସେନି?
ରୋଷେଇ ଆସେନି? ଯାହା ମାନେ କ'ଣ?
ତମକୁ ରୋଷେଇ ଆସେନି। ମୁଁ ତମକୁ ଚ୍ୟାଲେଞ୍ଜ କରୁଛି, ତମେ ରୋଷେଇ କରିପାରିବନି।
ରୋଷେଇ କରିପାରିବି, କରିପାରିବି, କରିକି ଆଇଲ ଆଇଲ ରୋଷେଇ
କରିପାରିବ? କରିକି ଦେଖାଅ। ଚାଲ, ସାମ୍ନା ଟେବୁଲ ଅଛି, ଗ୍ୟାସ୍ ଅଛି, କରିକି ଦେଖାଅ। ଏଠି କ'ଣ ଚେୟାର ରଖିଛ ବସିବାକୁ?
ଏମିତି ଆଇଟମ୍ କରିବି ତମେ ଜୀବନ କେବେ ଦେଖିନଥିବ, ଖାଇନଥିବ। କ'ଣ ଦରକାର କୁହ?
କ'ଣ କରିବ? କ'ଣ କରିବ?
କ'ଣ କରିବି?
ମୁଁ ଚ୍ୟାଲେଞ୍ଜ କରୁଛି, ତମେ ରୋଷେଇ କରିପାରିବନି।
ଫାଷ୍ଟ ଚ୍ୟାଲେଞ୍ଜ କରୁଛି, ମୁଁ ବଢ଼ିଆ ରୋଷେଇ କରିପାରିବି, ବଢ଼ିଆ ରୋଷେଇ କରିପାରିବି। ହେଲା?
କରିକି ଦେଖାଅ, ସେଇଆ ତ କହୁଛି।
ହଁ, କ'ଣ ଗରମ ପାଣିଟା କରିପାରିବିନି? କ'ଣ କି କଥା?
ୱେଟ୍ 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 ୱେଟ୍, ତମେ ପାଣିଟାକୁ ଗରମ କରିବ ଆଉ ତାକୁ ତମେ ରୋଷେଇ କହୁଛ? ସିରିୟସଲି?
ଇଏ ସିରିୟସଲି, ୟ ୟ ୟ ୟ। ଆଗ ପାଣି, ଆଗ ପାଣି ନା ଆଗ ଭାତ? ପାଣିଟା ଗରମ ହେଲେ ସିନା ଭାତଟା ହବ।
ଶୁଣ, ଯୋଉ ରୋଷେଇ କରନ୍ତି ଜାଣିଛ ସେଟା କେମିତି ହୁଏ?
ଆଉ ହଁ,
ତା ପାଇଁ ଆର୍ଟ ଦରକାର, କଳା ଆଉ ଗୋଟେ
କଳା ନା ଧଳା ଦରକାର? କଳା।
କଳା ଦେଖାଯାଉନି ମୁଁ କଣ ପିନ୍ଧିଛି? କଳା।
କଣ ଦେଖାଯାଉନି? ମୁଁ କଣ ପିନ୍ଧିଛି?
ତମେ ଛିଟ ପାରା।
ଛିଟ ଛିଟ ପାରା ନା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଗୋଟେ କଥା ଶୁଣ, ତମକୁ କେବେ ବି ରୋଷେଇ କରି ଆସେନି, ତମେ କେବଳ ଯାଇକିନା ଅନ୍ୟମାନଙ୍କର ମୁଣ୍ଡ ଖାଅ, ରାଇଟ୍?
ହଁ, କଣ? ମୁଁ ମୁଣ୍ଡ କେବେ ଖାଏନି। ମୁଁ ଭାତ ଖାଏ, ଡାଲି ଖାଏ, ଚିକେନ ଖାଏ, ମଟନ ଖାଏ, ମୁଁ କାହା ମୁଣ୍ଡ ଖାଏନି।
ତାହେଲେ ତମେ ତରଙ୍ଗର କିଚେନ ହଙ୍ଗାମା ଶୋରେ କରୁଛ କଣ?
ହଙ୍ଗାମା କରୁଛି ବା।
ତା ଆଗରୁ ଗୋଟେ ୱାର୍ଡ ଅଛି ଯାହାର ନାଁ ହଉଛି କିଚେନ, ସେଇଟା ବୋଧେ ଭୁଲି ଯାଇଛ।
ଓହୋ, କିଚେନ ତ କଣ ମାନେ ରୋଷେଇ? ହଁ, ରୋଷେଇ, ରୋଷେଇ।
ରୋଷେଇ ଘର, ରୋଷେଇ ଘରେ କଣ ହୁଏ? ରୋଷେଇ ହୁଏ। ରୋଷେଇ କାହାକୁ ନେଇକି ହୁଏ? ପରିବା ପତ୍ର ଏସବୁକୁ ନେଇକି ରୋଷେଇ ହୁଏ। କିନ୍ତୁ ତମେ
ରୋଷେଇ ଘରେ ମାଡ଼ ପିଟି ବି ହୁଏ।
ସେଇଟା ହିଁ ତ କରିବାକୁ ଆମେ ଆସିଛୁ। ପଏଣ୍ଟ।
ହଙ୍ଗାମା, ହଙ୍ଗାମା ଆଜ୍ଞା, ରୋଷେଇ ଘରେ ରୋଷେଇ ସହ ହଙ୍ଗାମା ବି ହବ।
ରୋଷେଇ ସହିତ ହଙ୍ଗାମା ତ ଆମେ କରିବୁ, କିନ୍ତୁ କେବଳ ଆମେ ଦି ଜଣ ହଙ୍ଗାମା କରିବୁନି, because
ଆଚ୍ଛା ଆଚ୍ଛା, କେବେଠାରୁ ହଙ୍ଗାମାଟା ହବ? ଏଇ ଅଗଷ୍ଟ 9ରୁ ତ?
ଅଗଷ୍ଟ 9 ତାରିଖରୁ ରାତି 9:30ରେ ଶନିବାର ଓ ରବିବାର କେବଳ ତରଙ୍ଗ ଚ୍ୟାନେଲ ଓ ତରଙ୍ଗ ପ୍ଲସ୍ ଆପ୍ରେ। କିନ୍ତୁ କେବଳ ଆମେ ଦି ଜଣ ରୋଷେଇ କରିବୁନି, ଆମ ସାଙ୍ଗରେ ମିଶିକି ଆହୁରି ବହୁତ ଜଣ ଅଛନ୍ତି ହଙ୍ଗାମା କରିବାକୁ ଆଉ ରୋଷେଇ କରିବାକୁ। କିନ୍ତୁ ମୋତେ ତ ଯୋଉ ପାର୍ଟନର ମିଳିଛି, ମୁଁ ଜାଣିନି ଏ ରୋଷେଇ।
ହଁ ଚନ୍ଦୁ, ଯାଉଛି ଯାଉଛି। ଆରେ ସିଏ ମାନେ ଆରେ ଆରେ ତା ଶାଢ଼ୀଟା ଏମିତି।
ସିଏ ତାର ଡାକୁ, ତାର କ'ଣ ଗଳିଗଲା, ତାର କ'ଣ, ତା ଶାଢ଼ୀ ପୋଡ଼ିଗଲା, ତା ଶାଢ଼ୀ କ'ଣ ହେଇଗଲା, ତମର କ'ଣ ଯାଉଛି? ତମେ ନିଜ କାମରେ ଫୋକସ୍ କର ନା।
ଗୋଟେ ଶାଢ଼ୀ କିଣିଦେବି ତମ ପାଇଁ, ତମ ପାଇଁ କିଣିଦେବି, କିଣିଦେବି।
ମୁଁ ଏବେ ରିକ୍ୱେଷ୍ଟ କରୁଛି, ମୁଁ ଏଇ ଶୋ ଛାଡ଼ିକି ଯାଉଛି।
ନାଇଁ, ମୁଁ ବି ନାଇଁ। ଏଇ ନିକି, କାହିଁ କେମିତି ହଉଛ ପାଗଳି?
ଏଇଟା ମୋ ହାତ, ତମ ଘରର ଜିନିଷ ନେଇ ଛାଡ଼ ୟାକୁ।
ଏ ଓହୋ, ତମ ହାତ।
ଏମିତି ବହୁତ ସାରା ହଙ୍ଗାମା ହବ। ଆମେ ଚାଲିଲୁ ରୋଷେଇ କରିବା ପାଇଁ, ହଙ୍ଗାମା କରିବା ପାଇଁ। ଆପଣମାନେ ଟିଭିର ରିମୋଟରେ ଜମାରୁ ହାତ ମାରିବେନି କି ଚ୍ୟାନେଲ ଜମାରୁ ଚେଞ୍ଜ କରିବେନି। ଚାଲ ରୋଷେଇ କରିବା।
ଆସିଲୁ।
କିଚେନ ହଙ୍ଗାମା।
ଅଗଷ୍ଟ ୯ ତାରିଖରୁ ପ୍ରତି ଶନିବାର ରବିବାର ରାତି ୯.୩୦ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।